ନମସ୍କାର, ବର୍ତ୍ତମାନ ପୁଣି ଥରେ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଡିଏ ବୃଦ୍ଧି ଉପରେ ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା। 7 ବର୍ଷରେ ସବୁଠାରୁ କମ୍ ବଢ଼ିବ ମହଙ୍ଗା ଭତ୍ତା। ତେବେ ଜାଣନ୍ତୁ ପୁରା କ'ଣ ରହିବ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଅପଡେଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେଲେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଦର୍ଶକ ବନ୍ଧୁ, 1.5 କୋଟି ବା ପାଖାପାଖି 1.2 କୋଟି, ମାନେ କୋଟିଏ 20 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କୁ ନୂତନ ବର୍ଷରେ ଏକ ସାଧାରଣ ଦରମା ବୃଦ୍ଧି ସହିତ କାମ କରିବାକୁ ପଡ଼ିପାରେ। କାରଣ ଏହି ବର୍ଷ ମହଙ୍ଗା ଭତ୍ତା ବା ଡିଏ, ଡିଅରନେସ୍ ଆଲାଉନ୍ସ ଏବଂ ମହଙ୍ଗା ରିଲିଫ୍ ଡିଆର୍ ବର୍ତ୍ତମାନ ପାଇଁ 2% ବୃଦ୍ଧି ଆଶା କରାଯାଉଛି। ଏହା ଡିଏ 58%ରୁ ପ୍ରାୟ 60%କୁ ବୃଦ୍ଧି କରିବ। ଯଦି ଏହା ହୁଏ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସର୍ବନିମ୍ନ ହେବ। ତେବେ All India Consumer Price Index ବା AICPI ତଥ୍ୟ ଅନୁଯାୟୀ, ଏଥର ଏତେ କମ୍ ଡିଏ ବୃଦ୍ଧି ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି। କାରଣ ଜୁଲାଇ 2018 ପରଠାରୁ ଡିଏ କେବେ ବି 3%ରୁ କମ୍ ବୃଦ୍ଧି ପାଇନାହିଁ। ତେବେ ଜାନୁଆରୀ 2026 ଡିଏ ସଂଶୋଧନ ଆବଶ୍ୟକ ହେବ କି ନାହିଁ, ଆପଣମାନଙ୍କୁ ସେ ବିଷୟରେ କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଏହା ସପ୍ତମ ବେତନ କମିଶନ ଚକ୍ର ଅନ୍ତର୍ଗତ ଶେଷ ଡିଏ ବୃଦ୍ଧି ହେବ। ସପ୍ତମ ବେତନ କମିଶନର 10 ବର୍ଷର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେଉଛି। ତେବେ ନୂତନ ବେତନ କମିଶନ ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଯଦି ଅଷ୍ଟମ ବେତନ କମିଶନ ଗଠନ କରାଯାଇଛି, ଏହାର ସନ୍ଦର୍ଭର ସର୍ତ୍ତାବଳୀ ବା TOR, term of reference, ସ୍ପଷ୍ଟ କାର୍ଯ୍ୟକାରୀ ତାରିଖ ନିର୍ଦ୍ଦିଷ୍ଟ କରେ ନାହିଁ ବୋଲି ଯାହା ସୂଚନା ମିଳିଛି। ତେଣୁ କମିଶନରଙ୍କ ପାଖରେ ଏହାର ରିପୋର୍ଟ ଦାଖଲ କରିବାକୁ 18 ମାସ ସମୟ ଅଛି। ଏହାପରେ ନୂତନ ବେତନ ସ୍କେଲ୍ ଅଧ୍ୟୟନ ବା ଅନୁମୋଦନ ଏବଂ କାର୍ଯ୍ୟକାରୀ କରିବାକୁ ସାଧାରଣତଃ ଆଉ 2 ବର୍ଷ ପ୍ରାୟ ସମୟ ଲାଗିଥାଏ। ତେଣୁ ବାସ୍ତବରେ କର୍ମଚାରୀମାନେ କେବଳ 2027 ଶେଷ କିମ୍ବା 2028 ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନର ଦରମା ବୃଦ୍ଧିରୁ ଲାଭ ପାଇପାରିବେ। ତେବେ ସରକାର ଏହି ବର୍ଷ ଜାନୁଆରୀରେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଥିଲେ ବୋଲି ସୂଚନା ମିଳିଛି। ତେବେ CPIWର ତଥ୍ୟ କ'ଣ କହୁଛି, ଆପଣମାନଙ୍କୁ ଜଣାଇ ଦେଉଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଲେବର ବ୍ୟୁରୋ ଅକ୍ଟୋବର 2000 ଯେଉଁ 25 ରହିଛି, ତ ସେଇ 25 ପାଇଁ AICPI IW number ପ୍ରକାଶ କରିଛି ଯେ ଏବଂ ଇଣ୍ଡେକ୍ସ ଲଗାତାର ମଧ୍ୟ ବଢ଼ୁଛି। ଜୁଲାଇ 2025 କଥା ଯଦି ଦେଖିବା, ତାହେଲେ ଯେଉଁ CPI ବା AICPI IW ଯେଉଁ ରହିଛି, 146.5 ବା 1.5 ପଏଣ୍ଟ ବୃଦ୍ଧି ପାଇଛି। ଅଗଷ୍ଟ ମାସ 2026ରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, ଅଗଷ୍ଟ 2025 କଥା ଯଦି ଆମେ ଦେଖିବା, ତାହେଲେ 146, 147.1 ବା 0.6 ପଏଣ୍ଟକୁ ବୃଦ୍ଧି ପାଇଥିଲା। ତାପରେ ନେକ୍ସଟ ମାସ ଯଦି ଦେଖିବା, ସେପ୍ଟେମ୍ବର 2025, ତାହେଲେ ଆମେ ଯଦି ଏଇଠି ଦେଖିବା, ଯେଉଁଟାକି 147.3, ଯେଉଁଟାକି 0.2 ପଏଣ୍ଟ ବୃଦ୍ଧି ପାଇଥିଲା। ତାପରେ ଆମେ ଯଦି ଦେଖିବା ଅକ୍ଟୋବର 2025, 147.7, 0.4 ପଏଣ୍ଟକୁ ବୃଦ୍ଧି ପାଇଥିଲା। ଏହାର ଅର୍ଥ ହେଉଛି ଇଣ୍ଡେକ୍ସ ଲଗାତାର 4 ମାସ ଧରି ବୃଦ୍ଧି ପାଇଛି, ଯାହା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଚାପକୁ ପ୍ରତିଫଳିତ କରୁଛି। ଜୁଲାଇ 2025 ଠାରୁ ଡିଏ 58% ରହିଛି। ଅକ୍ଟୋବର ମାସ ପର୍ଯ୍ୟନ୍ତ ତଥ୍ୟ ଏବଂ ନଭେମ୍ବର ଏବଂ ଡିସେମ୍ବର ପାଇଁ ପ୍ରତ୍ୟାଶିତ ଧାରା ଆଧାରରେ ଜାନୁଆରୀ 2026ରୁ ଆନୁମାନିକ ଡିଏ ପ୍ରାୟ 60,000 ହେବ ବୋଲି ଆକଳନ କରାଯାଉଛି। ତେବେ ଲାଷ୍ଟ ପଏଣ୍ଟଟି ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ।
କାହିଁକି ଡିଏ କେବଳ 2% ବୃଦ୍ଧି ପାଇବ, ଏହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଯେଉଁ ପ୍ରଶ୍ନ ଉଠିଥିଲା, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଦ୍ରାସ୍ଫୀତିର ମୁକାବିଲା ପାଇଁ କର୍ମଚାରୀଙ୍କ ଦରମାରେ ଡିଏ ବୃଦ୍ଧି କରାଯାଇଥାଏ, ଯାହା ଶିଳ୍ପ ଶ୍ରମିକଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବା ଏଆଇସିପିଆଇଆଇଡବ୍ଲ୍ୟୁର 12 ମାସର ହାରାହାରି ଉପରେ ଆଧାରିତ ରହିଛି। ସପ୍ତମ ବେତନ କମିଶନ ଅଧୀନରେ ଡିଏ ଗଣନା କରିବାର ସୂତ୍ର ଏହି ହାରାହାରି ସୂଚକାଙ୍କରୁ ନିର୍ଣ୍ଣୟ କରାଯାଇଥାଏ। ଜୁଲାଇରୁ ଅକ୍ଟୋବର 2025 ପର୍ଯ୍ୟନ୍ତ ନିରନ୍ତର ବୃଦ୍ଧି ପରେ ସୂଚକାଙ୍କ 146.5ରୁ ବୃଦ୍ଧି ହୋଇକି 147.7କୁ ବୃଦ୍ଧି ପାଇଛି, ଯାହା ଏକ ତୁଳନାତ୍ମକ ଭାବରେ ଛୋଟ ବୃଦ୍ଧି ଘଟିଛି। ତେବେ ସୂଚକାଙ୍କ ଏହି କମ୍ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଥର ଡିଏ ମାତ୍ର 2% ହେବ ବୋଲି ଆଶା କରାଯାଉଛି। ଏବଂ 2019 ପରେ ପ୍ରତ୍ୟେକ ଥର ଡିଏ ବୃଦ୍ଧି କରାଯାଇଥିଲା, ସେସବୁର ହାର 3% ଥିଲା, କିନ୍ତୁ ଏଥର ହାର କମ୍ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।